ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ କେରେଗୁଟା ପାହାଡ଼ରେ 21 ଦିନ ଧରି ଚାଲିଥିବା ଅପରେସନ ସଂକଳ୍ପରେ 31 ଜଣ ମାଓବାଦୀ ନିହତ ହୋଇଛନ୍ତି।
Gutalu Hill.
April 21ରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ 28,000ରୁ ଅଧିକ ସୁରକ୍ଷାକର୍ମୀ ସାମିଲ ଥିଲେ। ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ 35ଟି ମୁକାବିଲାରେ 400ରୁ ଅଧିକ ଆଇଇଡି, 2 ଟନ୍ ବିସ୍ଫୋରକ ଏବଂ 6 ଟନ୍ ରାସନ ଜବତ କରିଛି। 20 ଜଣ ମାଓବାଦୀଙ୍କର ପରିଚୟ ମିଳିଛି ଏବଂ 11 ଜଣଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। ଅଭିଯାନ ସମୟରେ 4 ଜଣ ମହିଳା ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। କେରେଗୁଟା ହିଲ୍ସ ଅପରେସନର ଭିଡିଓ ଜାରି ହୋଇଛି। ସେନା ଷ୍ଟାଇଲରେ ଭିଡିଓ ଜାରି ହୋଇଛି। ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ଏ ଭିଡିଓ ଜାରି କରାଯାଇଛି। 21 ଏପ୍ରିଲରୁ 11 ମେ ଯାଏଁ ଚାଲିଥିଲା ଅପରେସନ। 21ଟି ଭିନ୍ନ ଭିନ୍ନ ଏନକାଉଣ୍ଟର, ମୋଟ 31 ଜଣ ମାଓବାଦୀ ଏଥିରେ ମୃତ ହୋଇଛନ୍ତି। 25 ଅଟୋମେଟିକ୍ ଏବଂ ସେମି ଅଟୋମେଟିକ୍ ବନ୍ଧୁକ ମଧ୍ୟ ଜବତ ହୋଇଛି। ମୃତକଙ୍କ ନାଁରେ 1 କୋଟି 72 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଅନେକ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇପାରିନାହିଁ। 214 ବଙ୍କର ଏବଂ ମାଓ ଶିବିରକୁ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। 4ଟି ବନ୍ଧୁକ ତିଆରି କାରଖାନା ନଷ୍ଟ କରାଯାଇଛି। କୋବ୍ରା, ଡିଆରଜି ଏବଂ ଏସଟିଏଫ୍ର 18 ଯବାନ ଆହତ ହୋଇଛନ୍ତି। 45 ଡିଗ୍ରୀ ତାପମାତ୍ରାରେ ଅନେକ ଯବାନ ଡିହାଇଡ୍ରେସନର ମଧ୍ୟ ଶିକାର ହୋଇଥିବାର ଖବର ରହିଛି।
Check, check.